ମ୍ୟାଗି ବନାଇବା ପାଇଁ ମୁଁ ଏଠି ନେଇଛି ମ୍ୟାଗି, ପିଆଜ, ସିମଲା ମିର୍ଚ, ଗାଜର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏବେ ମୁଁ ଗ୍ୟାସ୍ ଉପରେ କଢ଼ାଇ ବସାଇ ଦେଇଛି। ଚାଲନ୍ତୁ ମ୍ୟାଗି ବନାଇବା। ଏବେ ମୁଁ ଗ୍ୟାସ୍ ଉପରେ କଢ଼ାଇ ବସାଇ ସାରିଛି। କଢ଼ାଇରେ କିଛି ରିଫାଇନ୍ ଅଏଲ୍ ନେବା ଆଉ ତାକୁ ସେଥିରେ ପିଆଜ ପକାଇକି ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ମୁଁ ପକାଇକି ଏବେ ଫ୍ରାଏ କରିବି। ପିଆଜ ମୋର ଏବେ ହାଲକା ହାଲକା ଫ୍ରାଏ ହୋଇଲାଣି। ସେଥିରେ ମୁଁ କଟା ହୋଇଥିବା ସିମଲା ମିର୍ଚ, ଗାଜର ସବୁକୁ ପକାଇକି ଫ୍ରାଏ କରିବି ଆଉ ଲଙ୍କା ଫ୍ରାଏ କରିବି ଆଉ ସେଥିରେ କିଛି ଲୁଣ ବି ପକାଇଦେବି, ଯାହାଫଳରେ କି ଆମର ଜଲ୍ଦି ସିଝିଯିବ। ଏବେ ମୋର ସେସବୁ ଫ୍ରାଏ ହୋଇସାରିଲାଣି। ସେଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ସେଥିରେ ମୁଁ ମ୍ୟାଗି ପକାଇଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ପାଣି ଫୁଟିଲାଣି, ମ୍ୟାଗି ବି ହାଲକା ହାଲକା ସିଝି ଆସିଲାଣି। ସେଥିରେ ମୁଁ ମ୍ୟାଗି ମସଲା ପକାଇଦେବି। ମ୍ୟାଗି ମସଲା ପକାଇ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଏବେ ତାକୁ ଏମିତି ମୁଁ ଏମିତି କଟ୍ ଲଗାଇ ଦେଉଛି, କାହିଁକିନା ମୁଁ ମ୍ୟାଗିକୁ ଭାଙ୍ଗିକି ପକାଇନି। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ବନାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ମ୍ୟାଗିକୁ ଆହୁରି ଟେଷ୍ଟି ବନାଇବା ପାଇଁ ମୁଁ ସେଥିରେ କିଛି ବଟର୍ ବି ପକାଇଲି। ଏବେ ଆମର ମ୍ୟାଗି ବନିକି ରେଡ଼ି। ଆଉ ଗାର୍ନିସିଂ ପାଇଁ ମୁଁ ଧନିଆ ପତ୍ର ବି ମଧ୍ୟ ପକାଇଦେଲି।